ଗୋଟେ ଗାଁରେ ରାମ ଓ ଦାମ ଦୁଇ ଜଣ ଧନୀ କୃଷକ ସାଙ୍ଗ ହୋଇ ରହୁଥିଲେ। ସେମାନଙ୍କ ପାଖରେ ବହୁତ ଚାଷ ଜମି ଏବଂ ବହୁତ ଗାଈ ମଧ୍ୟ ଥିଲେ। ତଥାପି ସେ ଦୁହେଁ ଆହୁରି ଅଧିକ ଗାଈ କିଣିବାକୁ ଚାହୁଁଥିଲେ। ସେମାନଙ୍କ ପଡ଼ୋଶୀରେ ହରି ନାମକ ଜଣେ ଗରିବ କୃଷକ ରହୁଥିଲା। ହରି ପାଖରେ କେବଳ ଗୋଟିଏ ମାଣ ଜମି ଏବଂ ଗୋଟିଏ ଗାଈ ଥିଲା। ହରି ପାଖରେ ଯାହା ବି ଧନ ସମ୍ପତ୍ତି ଓ ଜମିବାଡ଼ି ଥିଲା, ସେଥିରେ ସେ ଖୁସିରେ ରହୁଥିଲା ଆଉ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। ଦିନେ ରାମ ଓ ଦାମ କଥାବାର୍ତ୍ତା ହେଉଥାନ୍ତି। ରାମ ଦାମକୁ କହୁଥାଏ, ଆରେ ଦାମ, ଦେଖେ ତ ଆମ ପଡ଼ୋଶୀ ହରି କେତେ ଖୁସିରେ ଅଛି। ଦାମ କହିଲା, ହଁ ଭାଇ, ସେ ଏତେ ଗରିବ ହୋଇ ମଧ୍ୟ ଏତେ ଖୁସି କିପରି? ଯଦି ଆମେ ତାର ଗାଈ କିଣିନେବା ତାହେଲେ ଆମ ପାଇଁ ଭଲ ହୁଅନ୍ତା। ଏପରି ଦୁଇ ବନ୍ଧୁ ମନରେ ଚିନ୍ତା କରି ହରି ପାଖରେ ଆସି ପହଞ୍ଚିଲେ। ରାମ କହିଲା, କେମିତି ଅଛ ହରି ଭାଇ? କଥା କ'ଣ କି, ଆମେ ତୁମର ଗାଈ କିଣିବାକୁ ଆସିଛୁ। ତା ବଦଳରେ ଆମେ ତୁମକୁ 10ଟି ରୂପାର ମୁଦ୍ରା ଦେବୁ। ଏ ତୁମ ଗାଈର ଉପଯୁକ୍ତ ମୂଲ୍ୟ। ହରି ନିଜର ଗାଈକୁ ବହୁତ ଭଲ ପାଉଥିଲା ଆଉ ତାକୁ ବିକିବାକୁ ଚାହୁଁନଥିଲା। ତେଣୁ ହରି କହିଲା, ନା ଭାଇ, ମୁଁ ମୋର ଗାଈ ବିକିବିନି, ତୁମେମାନେ ଯାଇପାର। ହରି ଗାଈ ବିକିବା ପାଇଁ ମନା କରିଦେବାରୁ ରାମ ଓ ଦାମ ମନେ ମନେ ବହୁତ କ୍ରୋଧିତ ହୋଇ ସେଠାରୁ ଫେରି ଆସିଲେ। ରାସ୍ତାରେ ଦୁଇ ବନ୍ଧୁ କଥାବାର୍ତ୍ତା ହେଲେ। ରାମ କହିଲା, ଆରେ ଦାମ, ସେ ହରି ଆମକୁ ଗାଈ ବିକିବା ପାଇଁ ମନା କରି ବହୁତ ବଡ଼ ଭୁଲ କରିଛି। ସେ ଜାଣିନି ଆମେ କ'ଣ କରିପାରିବୁ। ଗୋଟିଏ ଗାଈ ପାଇଁ ତା ମନରେ ଏତେ ଗର୍ବ ନା? ହେଉ, ତାର ପ୍ରତିଶୋଧ ଆମେ ନିଶ୍ଚିନ୍ତ ନେବା। ଏକଥା ଶୁଣି ଦାମ ପଚାରିଲା, କିନ୍ତୁ କିପରି? ରାମ ତାକୁ ବୁଝାଇଦେଲା, ଦେଖ, ହରି ପାଖରେ କେବଳ ଗୋଟିଏ ଧାନ ବିଲ ଅଛି। ଯଦି ଆମେ ତା ଧାନ ବିଲରେ ନିଆଁ ଲଗାଇଦେବା, ହରି ଖାଇବାକୁ ନ ପାଇ ବାଧ୍ୟରେ ଗାଈ ବିକିଦେବ। ଆଉ ଏହି ସୁଯୋଗରେ ଆମେ ତାର ଗାଈ କିଣିନେବା। ଏପରି କୂଟଚକ୍ରାନ୍ତ କରି ରାମ ଓ ଦାମ ସେଦିନ ସନ୍ଧ୍ୟାବେଳ ଯାଏଁ ଅପେକ୍ଷା କଲେ। ଯେବେ ରାତି ହେଲା, ଦୁଇ ବନ୍ଧୁ ନିଜର ଯୋଜନା ଅନୁସାରେ ହରିର ଧାନ କ୍ଷେତରେ ନିଆଁ ଲଗାଇଦେଲେ। ସେଦିନ ରାତି ପାଇ ସକାଳ ହେଲା। ହରି ନିଜର ଧାନ କ୍ଷେତକୁ ଯାଇ ଦେଖେ ତ କ୍ଷେତରେ ସବୁ ଫସଲ ଜଳି ଯାଇଛି। ହରି ସେଠାରେ ବହୁତ କାନ୍ଦିଲା ଆଉ ଭଗବାନଙ୍କୁ କହିଲା, ହେ ଭଗବାନ, ମୋ ସାଥିରେ କାହିଁକି ଏମିତି କଲ? ମୁଁ କ'ଣ ଖାଇ ବଞ୍ଚିବି? ଏମିତି କିଛି ଦିନ କଟିଗଲା। ଦିନେ ହରି ଚିନ୍ତା କଲା, ମୋ ପାଖରେ ନିଜ ପେଟ ପୋଷିବା ପାଇଁ ଦାନା ନାହିଁ, ମୁଁ ଗାଈକୁ କ'ଣ ଖାଇବାକୁ ଦେବି? ଯଦି ଏ କିଛି ଖାଇବାକୁ ନ ପାଇବ, ତେବେ ଏ ଭୋକ ଉପାସରେ ମରିଯିବ। ଯାଉଛି ୟାକୁ ବଜାରରେ ବିକିଦେବି। ଏକଥା ଚିନ୍ତା କରି ହରି ପରଦିନ ସକାଳୁ ଉଠି ପାଖରେ ଥିବା ପଇସା ଓ ଗାଈକୁ ସାଙ୍ଗରେ ଧରି ବଜାରକୁ ଚାଲିଲା। ରାସ୍ତାରେ ଯାଉଥିବା ସମୟରେ ହରି ଚିନ୍ତା କଲା, ଯଦି ରାସ୍ତାରେ ମୁଁ ଚୋର ହାବୁଡ଼ରେ ପଡ଼ିଯିବି, ତେବେ ସେମାନେ ମୋ ପାଖରେ ଥିବା ସବୁ ପଇସା ଛଡ଼ାଇ ନେବେ। ତେଣୁ ହରି ନିଜ ପାଖରେ ଥିବା ସବୁ ପଇସା ଗାଈ ବେକରେ ଓହଳୁଥିବା ଘଣ୍ଟିରେ ବାନ୍ଧିଦେଲା। କିଛି ବାଟ ଯିବା ପରେ ହରିକୁ କ୍ଳାନ୍ତ ଲାଗିବାରୁ ସେ ଯାଇ ଜଣେ ଜମିଦାରଙ୍କ ଘର ପାଖରେ ରହିଲା ଆଉ ଭାବିଲା, କିଛି ସମୟ ଏଠାରେ ରହି ପାଣି ପିଇ ବିଶ୍ରାମ କରିବି। ତେଣୁ ହରି ଗାଈକୁ ସେଠାରେ ବାନ୍ଧି ଦେଇ ପାଣି ପିଇବା ପାଇଁ ଚାଲିଗଲା। ଠିକ୍ ସେତିକି ବେଳେ ଗାଈ ବେକରୁ ଗୋଟିଏ ରୂପା ମୁଦ୍ରା ଖସି ତଳେ ପଡ଼ିଲା। ଏକଥା ଜମିଦାର ଦେଖିଲେ। ଜମିଦାର ମନେ ମନେ ଚିନ୍ତା କଲେ, ଆରେ, ଏ ବୋଧେ ଗୋଟିଏ ଚମତ୍କାରୀ ଗାଈ, ୟା ଘଣ୍ଟିରୁ ରୂପା ମୁଦ୍ରା ଖସୁଛି, ୟାକୁ କିଣିନେବା ମୋ ପାଇଁ ଲାଭକାରୀ ହେବ। କିଛି ସମୟ ପରେ ହରି ଆସି ପହଞ୍ଚିଗଲା। ଜମିଦାର ପଚାରିଲେ, ଭାଇ, ଇଏ ଗାଈ କାହାର? ହରି କହିଲା, ଆଜ୍ଞା ମୋର। ତାପରେ ଜମିଦାର ପଚାରିଲେ, ୟାକୁ କୁଆଡ଼େ ନେଇ ଯାଉଛ?
ହରି କହିଲା, ଆଜ୍ଞା, ମୁଁ ୟାକୁ ବିକିବାକୁ ନେଇଯାଉଛି। ଏକଥା ଶୁଣି ଜମିଦାର ଭାବିଲା, ଏ କୃଷକ ବୋଧେ ବୋକାଟା, ଏମିତି ଚମତ୍କାରୀ ଗାଈକୁ ବିକିବା କଥା କହୁଛି। ତେଣୁ ଜମିଦାର କହିଲେ, ଆଚ୍ଛା ହେଉ, ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ତୁମେ ମୋତେ ଏ ଗାଈ ବିକିବ? 100 ସ୍ୱର୍ଣ୍ଣ ମୁଦ୍ରା ନାଁ ଶୁଣି ହରି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ବୋଧେ ଇଏ ଭଗବାନଙ୍କର ଦାନ। ତେଣୁ ହରି ଜମିଦାରଙ୍କୁ ଗାଈ ବିକିବା ପାଇଁ ରାଜି ହୋଇଗଲା ଏବଂ ଜମିଦାରଙ୍କ ଠାରୁ 100 ସ୍ୱର୍ଣ୍ଣ ମୁଦ୍ରା ଆଣି ଘରକୁ ଫେରି ଆସିଲା। ଆଉ ସେହି ପଇସାରେ ରାମ ଓ ଦାମଠାରୁ ଅଧିକ ଜମିବାଡ଼ି କିଣିଲା ଏବଂ ଅଧିକ ଗାଈ କିଣି ବହୁତ ଖୁସିରେ ରହିଲା। ତେଣୁ କଥାରେ ଅଛି, ଈଶ୍ୱର ଯେବେ ଦେବେ ଛପର ଫାଡ଼ିକି ଦେବେ।